ଦାସ, ବର୍ତ୍ତମାନ ଦିନରେ ଅନେକ ଯୁବପିଢ଼ି ଅନେକ ଚାହୁଁଛନ୍ତି କି ସିନେମାକୁ ଆସିବା ପାଇଁ, ନାଟକରେ ପ୍ରବେଶ କରିବା ପାଇଁ, ଜଣେ ଭଲ ଭଲ ଅଭିନେତା ହେବା ପାଇଁ, ଅଭିନେତ୍ରୀ ହେବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଛି। ଅନେକ ବିବାଦ ମଧ୍ୟ ତାଙ୍କୁ ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜିର ଦିନରେ ସେମାନଙ୍କୁ କି ବାର୍ତ୍ତା ଦେବେ? ଜଣେ ଅଭିନେତା ହେବା ପାଇଁ କେଉଁ କେଉଁ ମୁଖ୍ୟ ବୈଶିଷ୍ଟ୍ୟ ପ୍ରତି ସେମାନେ ଧ୍ୟାନ ଦେବା ଆବଶ୍ୟକ?
ଅଭିନୟ ଏବଂ ଗୋଟେ କ'ଣ ଆପଣଙ୍କର କ'ଣ କୁହାଯିବ, ମାନେ ଗୋଟେ କ୍ରିଏଟିଭିଟି ପ୍ରତ୍ୟେକ ମଣିଷ ଭିତରେ ପିଲାଦିନଠୁ ଅଛି। ସେ ଆପଣଙ୍କର ଯଦି ଛୁଆବେଳେ ଆମକୁ ଖେଳଣା ଦିଆଯାଉଥିଲା, ଖେଳଣା ଖେଳି ଖେଳିକିରି ଆମେ ଭାଙ୍ଗି ଦେଉଥିଲେ, ଭାଙ୍ଗି ଦେଇକିରି କାନ୍ଦୁଥିଲେ, ପୁଣି ତାକୁ ଗୋଟେ ଯୋଡ଼ିବାର ପ୍ରୋସେସ୍ ବି ଆମେ କରୁଥିଲେ। କିନ୍ତୁ ସେଇଟା ସେ ପୂର୍ବ ଅବସ୍ଥାକୁ ଫେରୁଥିଲା କି ନାହିଁ ସେଇଟା ଅଲଗା କଥା, କିନ୍ତୁ ଆମ ଭିତରେ ସେ କ୍ରିଏଟିଭିଟିଟା ଆମକୁ ଯୋଗାଉଥିଲା ସେ ପ୍ରେରଣା ଯେ ଆମେ ତାକୁ ପୁଣି ସଜାଡ଼ିବାର ଗୋଟେ ଚେଷ୍ଟାଟା କରୁଥିଲୁ, ତାକୁ ଆଉ ଗୋଟେ ରୂପ ଦେବାର ଚେଷ୍ଟାଟା କରୁଥିଲୁ ସବୁ। ସୋ ଆଜ୍ ଅଭିନୟ ମାନେ ଆମେ ଏକ୍ସପ୍ରେସ୍ କରିବୁ, ଆମ କଥାଟାକୁ ଆମେ ଏକ୍ସପ୍ରେସ୍ କରିପାରିବୁ, ଏ କ୍ଷମତାଟା ଈଶ୍ୱର ଆମକୁ ଦେଇଛି। ଆମକୁ ଗୋଟେ ଇମାଜିନେସନ୍ର କ୍ଷମତା ଦେଇଛି, ଅବଜରଭେସନ୍ର କ୍ଷମତା ଦେଇଛି, ଯେଉଁଟାକୁ ନେଇକରି ଅଭିନେତାର ଏଲିମେଣ୍ଟସ୍, ଯେଉଁ ଅଭିନେତା ଯେଉଁ ଏଲିମେଣ୍ଟ ଗୁଡ଼ାକ ଉପରେ ବେସ୍ କରିକିରି ସିଏ ତାର ସେ ପ୍ରଫେସନ୍ ଟିକେ ତା କାର୍ଯ୍ୟ ଟିକେ ସେ ତୁଲେଇଥାଏ, ସେ ଭିତରୁ ଏଇଟା ଇମାଜିନେସନ୍ ଆଣ୍ଡ ଅବଜରଭେସନ୍ ଗୋଟେ ନିହାତି ଆବଶ୍ୟକ କଥାଟି। ବାକି କଥା ରହିଲା, ଆପଣ ସମସ୍ତେ ତ ଅଭିନେତା, ଏ ଅଭିନେତାଟି ହେବ କେମିତି? ଏ ଅଭିନେତାଟି ତା ଅଭିନେତା ହେବା ପାଇଁ ତାର ଗୋଟେ ଅଭିନେତାର ଦେହଟିଏ ଦରକାର, ତାର ଏକ୍ସପ୍ରେସନ୍ର ମାଧ୍ୟମ ହେଲା ସେଇଆ। ଆଙ୍ଗିକ, ବାଚିକ, ସାତ୍ୱିକ, ଆହାରୀୟ ଯେତେବେଳେ ଗୋଟେ କଥାଟା ରହିଛି, ସେତେବେଳେ ଅଙ୍ଗ, ବଚନ ଏସବୁ କଥା ଗୁଡ଼ିକ ତାର ଗୋଟେ କଥା। ସେଇଠି ଆହୁରି ଗୋଟେ କଥାଟା ରହୁଛି ଯେଉଁ ସାତ୍ୱିକ ଏବଂ ପଞ୍ଚଭୂତର ଗୋଟେ କଥା ରହୁଛି ଆକାଶ। ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ, ବାୟୁ।
ବାୟୁ।
ତ ଏଥିରେ ଆମେ ଚାରୋଟି ଏଲିମେଣ୍ଟ ଯାକ ସବୁ ପାଇଯାଉଛେ ଆମ ଦେହରେ, କିନ୍ତୁ ଆକାଶ ତତ୍ତ୍ୱ ଟିକେ ଆମେ ପାଇପାରୁନେ। ଏଠି ସେମିତି ଆପଣଙ୍କର ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ, ସାତ୍ୱିକ ତତ୍ତ୍ୱ ଟିକେ ଆମେ ଧରିପାରୁନେ, ସେଇଟା ହିଁ ଡିଫିକଲ୍ଟ। ସେଇ କଥାଟିକୁ ଆମକୁ ଧରିବାକୁ ପଡ଼ିବ। ସେଇ ଯେଉଁ ଆକାଶ ତତ୍ତ୍ୱ, ସେଇ ଯେଉଁଟା ନାହିଁ କିନ୍ତୁ ଅଛି, ଯେଉଁଟା ଅନୁଭବରେ ଅଛି, ସେଇଟାକୁ ନିଜସ୍ୱ ସାଙ୍ଗରେ ସେଇଟାକୁ
ଯୋଡ଼ିବାକୁ ପଡ଼ିବ।
ଏତେ ଯୋଡ଼ିବାକୁ ପଡ଼ିବ, ଯେଉଁଠିକି ସେଇଟା ହିଁ ସାଧନା ହୁଏ ଗୋଟେ ଅଭିନେତା ପାଇଁ। ଅଭିନେତା ଅଭିନେତ୍ରୀ ଏମିତି ଅନ୍ୟ କଥାରେ ଦେଖିଲେ ସେମାନେ ବି ରୂପଜୀବୀ, ଦେହଜୀବୀ। କିନ୍ତୁ ସେ ରୂପଜୀବୀ ଦେହଜୀବୀଙ୍କ ପାଖରେ କାମନା ଜଡ଼ିତ, ଏଠି ସାଧନା ଜଡ଼ିତ। ତେଣୁ ଏମାନେ ନମସ୍ୟ, ସେମାନେ କୌଣସି ଜାଗାରେ ଗୋଟେ ସାମାଜିକ ସ୍ତରରେ ସେମାନଙ୍କୁ ନ୍ୟୁନତାରେ ରଖାଯାଏ। ଏସବୁ ପରେ ଆଉ ଗୋଟେ କଥା ରହୁଛି ଯେଉଁଠି ଆପଣ କହିଲେ ଯେ ଆଜି ଅଭିନେତାଟିଏ ଅଭିନେତ୍ରୀଟିଏ ଯେଉଁ ଆସୁଛି ନୂଆ ଇଏ କରିବା ପାଇଁ, ସିଏ ଯେଉଁ ପାଉଛି ଯେଉଁ ଭଳିଆ ରିସେପସନ୍ ବା କେଉଁଠି କେମିତି ତାକୁ ତା ସାଙ୍ଗରେ ଡିଲ୍ କରାଯାଉଛି, ସେ କେଉଁ ଭଳିଆ ସମ୍ମୁଖୀନ ହେଉଛି ପରିସ୍ଥିତିର, ସେଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ପ୍ରଥମେ ଯେମିତି କହିଲି, ଆମକୁ ନିଜେ ଦେଖନ୍ତୁ, ଆମକୁ ଆଟେନସନ୍ ରଖିବାକୁ ପଡ଼ିବ, କିନ୍ତୁ ଇଣ୍ଟେନସନ୍ଟା ଛାଡ଼ିବାକୁ ପଡ଼ିବ। ଆମେ ଆଟେଣ୍ଟିଭ୍ ହେବା, କିନ୍ତୁ ଇଣ୍ଟେନସନ୍ଟାକୁ ଆମେ ଯଦି ପ୍ରଥମରୁ ଆମେ ପ୍ରିଜୁଡାଇଜ୍ ରହୁଛେ, ତାହେଲେ ଆମେ ବହୁତ ପ୍ରକାରର ଅସୁବିଧାରେ ପଡ଼ୁଛୁ। ସୋ that ଗୋଟେ ଆକ୍ଟରକୁ ମାନେ ତାର ଯେଉଁ ନିଜର ସ୍ଥିତି ଅବସ୍ଥିତି ର ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ନ ରଖିବା ଉଚିତ।
ଆଜ୍ଞା ଆଜ୍ଞା
ଯେମିତି ଆପଣ ଦେଖିଥିବେ ବହୁତ ସ୍ପିରିଚୁଆଲ ପ୍ରାକ୍ଟିସନର୍ସ କହୁଛନ୍ତି ଯେ ତମେ ସେତେବେଳକୁ ଚାଲି, ତମେ ସେତେବେଳେ ମାନେ ସବୁ ସତ୍ତାକୁ ଅନୁଭବ କରିପାରିବ ଯେତେବେଳେ ତମେ କହିବ ଯେ ମାନେ ଇଏ ମୋ ଦେହ ନୁହେଁ, ଇଏ ମୋ ମାନସ ନୁହେଁ, this is not my body, this is not my mind. କିନ୍ତୁ ମୁଁ ଏଇଠି କହିବା ପାଇଁ ଚାହୁଁଛି, ଯେଉଁଟା ଆମ ଅତୀତରେ ବି ଆମେ ଏଇ ପ୍ରାକ୍ଟିସ୍ କରି କରି ଆସୁଥିଲେ, ଆଜି ଏ ଟର୍ମରେ ଆମେ ଶୁଣୁଛୁ ସବୁ ସ୍ପିରିଚୁଆଲ ପ୍ରାକ୍ଟିସନର୍ସ ଏଇଭଳିଆ ସେଣ୍ଟେନ୍ସରେ କହୁଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ଚରିତ୍ର କରିବାକୁ, ମୋ କ୍ଷେତ୍ରରେ ବି ଯେତେବେଳେ ଗୋଟେ ଚରିତ୍ର 3 ମାସ ଧରିକିରି ଆପଣ କରିଚାଲିବେ, ସେଥିରେ ଆପଣ ଗୋଟେ ପଡ଼ିଯିବେ, ସେଇଥିରେ ସେଇ ଢାଞ୍ଚାରେ ପଡ଼ିଯିବେ, ସେଇଟା ରହିଯିବ ଆପଣଙ୍କର ବ୍ୟାକ୍ ଅଫ୍ your mind. ପୁଣି ତା ଦେହରୁ ନିବୃତ୍ତ ହେବେ କେମିତି? ସେତେବେଳେ ଆମେ ପୁଣି ଗୋଟେ ଏକ୍ସରସାଇଜ କରୁ।
ସେଇ ଏକ୍ସରସାଇଜଟା ଆମେ ସେତେବେଳେ ବି ଏଇଆ ହିଁ କରୁଥିଲୁ, କିନ୍ତୁ ଆମକୁ ସେ ଟର୍ମଟା ଜଣା ନଥିଲା। କିନ୍ତୁ ଏଇଆ ଯେ ମୁଁ ସେ କ୍ୟାରେକ୍ଟରର ବଡି ନୁହେଁ, ମୁଁ ସେ କ୍ୟାରେକ୍ଟରର ସୋଲ୍ ନୁହେଁ, ମୁଁ ସେ କ୍ୟାରେକ୍ଟର ବଡି ନୁହେଁ, ମୁଁ ସେ କ୍ୟାରେକ୍ଟରର ସୋଲ୍ ନୁହେଁ। I have to apply my mind, I have to get into the character.
Get into the character.
So ଏଇ ମେଥଡ଼ରେ ଆମେ ବି ଯେମିତି ଯାଉଥିଲୁ, ସେଇ ଆଜି ଗୋଟେ ଟର୍ମ ହୁଏତ ମୋ ସ୍ପିରିଚୁଆଲ ପ୍ରାକ୍ଟିସନରଠୁ ଶୁଣୁଛି ଶବ୍ଦରେ, ସେତେବେଳେ ଆମେ ସେ ଶବ୍ଦ ଗୁଡ଼ା କଏନେଜ୍ କରିପାରୁନଥିଲୁ, କିନ୍ତୁ ମନ ଭିତରେ ଏ କଥାଟା ରହୁଥିଲା ଏଇଭଳିଆ ପ୍ରାକ୍ଟିସଟା। ଆଜିକା ଦିନରେ ବି ମୁଁ ସେଇଆ ହିଁ ଆଡ଼ଭାଇସ୍ କରିବି ପ୍ରତ୍ୟେକ ପିଲାଙ୍କୁ ବା ନ୍ୟୁ କମରକୁ, ନିଜ ଆଇଡେଣ୍ଟିଟି ଭୁଲିଯାଅ, ନିଜେ ମଗ୍ନ ହେଇଯାଅ ତମେ ଯାହା କରିବା ପାଇଁ ଚାହୁଁଛ। ଏବଂ ତାର କଥାଟା ହେଉଛି ଅଭିଜ୍ଞତା। ଯେମିତି ଆମେ ଆଉ ଗୋଟେ ପ୍ରଶ୍ନ ବି ଏଠି ଉଠେ ଯେ ଗୋଟେ କେବଳ କ'ଣ ପାଠ ପଢ଼ିଲେ ଜଣେ ଅଭିନେତା ହେଇପାରିବ ଆଉ ଅଭିଜ୍ଞତା ରହିପାରିବ? ହେଇପାରିବ। ଅଭିଜ୍ଞତାଟା ଗୋଟେ ସମୟ ନେବ, ଯେଉଁଠି ଶିକ୍ଷାଟା ଆପଣଙ୍କୁ ସେଟାକୁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଆଚିଭ୍ କରିବା ପାଇଁ ସାହାଯ୍ୟ କରିବ। ତ ଆଜିକାଲି ଏସବୁ ପାଇବା ପାଇଁ ଗୋଟେ କିଛି ଅସୁବିଧା ନାହିଁ। ଆପଣଙ୍କର ଭର୍ତ୍ତି ହେଇଛି, ୟୁଟ୍ୟୁବରେ ବି ଏସବୁ କଥା ଅଛି। ଆଉ ଆଜିକାଲି ମାନେ ଗୁରୁ ପାଇବା ପାଇଁ ବା ଶିକ୍ଷା ପାଇବା ପାଇଁ ଆଉ କିଛି କଷ୍ଟ ଏତେଟା ନାହିଁ।
ଆଜ୍ଞା।